ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ସୂର୍ଯ୍ୟ ବା ସନ୍ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏହା ପାର୍ଟ 1 ଭିଡ଼ିଓ, ପାର୍ଟ 2 ମଧ୍ୟ ମୁଁ ଦେଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀରେ ପହଞ୍ଚିବା ପାଇଁ ସୂର୍ଯ୍ୟଙ୍କ ଆଲୋକ ପ୍ରାୟ କେତେ ମିନିଟ୍ ନେଇଥାଏ? ଉତ୍ତର, 8 ମିନିଟ୍ ନେଇଥାଏ। 2 ନମ୍ବର ପ୍ରଶ୍ନ, ବର୍ତ୍ତମାନର ଯୁଗର ପ୍ରାୟ କେତେ ବର୍ଷ ପୂର୍ବରୁ ସୂର୍ଯ୍ୟଙ୍କର ଉତ୍ପତ୍ତି ହୋଇଥିଲା? ଉତ୍ତର, 4.6 ବିଲିୟନ ବର୍ଷ ପୂର୍ବରୁ। 3 ନମ୍ବର ପ୍ରଶ୍ନ, ପୃଥିବୀ ଠାରୁ ସୂର୍ଯ୍ୟ କେତେ କିଲୋମିଟର ଦୂରରେ ଅଛି? ଉତ୍ତର, 150 ମିଲିୟନ। 4 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ସ୍ୱର୍ଗୀୟ ଶରୀର ସୂର୍ଯ୍ୟ ଅଟେ? ଉତ୍ତର, ତାରା ବା ଷ୍ଟାର। 5 ନମ୍ବର ପ୍ରଶ୍ନ, ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କର ନିକଟତର ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ପେରିହେଲିୟନ। 6 ନମ୍ବର ପ୍ରଶ୍ନ, ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କର ଦୂରତମ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ଆପେଲିୟନ। 7 ନମ୍ବର ପ୍ରଶ୍ନ, କମେଟ୍ସ କାହାର ଚାରିଆଡ଼େ ଘୁରି ବୁଲୁଛନ୍ତି? ଉତ୍ତର, ସୂର୍ଯ୍ୟ। 8 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ମୂଳ ବା ସୂର୍ଯ୍ୟର ଭିତର ଅଂଶର ତାପମାତ୍ରା କେତେ? ଉତ୍ତର, 1.5 କର ଡିଗ୍ରୀ ସେଲସିୟସ। 9 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ୟାସ୍ ଥାଏ? ଉତ୍ତର, ହାଇଡ୍ରୋଜେନ। 10 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ କେଉଁ ଅଂଶ ମଣିଷ ପାଇଁ ଦୃଶ୍ୟମାନ ହୋଇଥାଏ? ଉତ୍ତର, ଫଟୋସ୍ଫିୟର। 11 ନମ୍ବର ପ୍ରଶ୍ନ, ପ୍ରକ୍ରିୟା କ'ଣ ଯାହା ସୂର୍ଯ୍ୟଙ୍କୁ ଶକ୍ତି ପ୍ରଦାନ କରିଥାଏ? ଉତ୍ତର, ନ୍ୟୁକ୍ଲିୟର ଫ୍ୟୁଜନ। 12 ନମ୍ବର ପ୍ରଶ୍ନ, ସୂର୍ଯ୍ୟପଟ ବା ସନ୍ ସ୍ପଟ୍ସ ମାନେ କ'ଣ? ଉତ୍ତର, ଚୁମ୍ବକୀୟ କ୍ଷେତ୍ର, କାରଣ ତା ଦ୍ୱାରା ସୃଷ୍ଟି ହୋଇଥିବା ସୂର୍ଯ୍ୟ ପୃଷ୍ଠରେ କଳାଦାଗ ହୋଇଥାଏ। 13 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ପବନ କହିଲେ କ'ଣ ବୁଝାଏ? What is the solar wind? ଉତ୍ତର, ସୂର୍ଯ୍ୟଙ୍କ ଠାରୁ ପ୍ରଭାବିତ ଚାର୍ଜ କଣିକାର ଏକ ସ୍ରୋତକୁ ବୁଝାଏ। 14 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ଘୂର୍ଣ୍ଣନ ଅବଧି କ'ଣ? What is the sun's rotation period? ଉତ୍ତର, ଇକ୍ୱେଟରରେ ପ୍ରାୟ 25 ଦିନ। 15 ନମ୍ବର ପ୍ରଶ୍ନ, ପୃଥିବୀର ନିକଟତର ତାରା କ'ଣ? ଉତ୍ତର, ସୂର୍ଯ୍ୟ ବା ସନ୍। 16 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ସ୍ପଷ୍ଟତା କେତେ? What is the sun's apparent magnitude? ଉତ୍ତର, -26.7। 17 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣତା କେତେ? What is the sun's absolute magnitude? ଉତ୍ତର, +4.8। 18 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ବାୟୁମଣ୍ଡଳର ବାହ୍ୟ ସ୍ତରର ନାମ କ'ଣ? ଉତ୍ତର, କରୋନା। 19 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ବାୟୁମଣ୍ଡଳର ଭିତର ସ୍ତରର ନାମ କ'ଣ? ଉତ୍ତର, ଫଟୋସ୍ଫିୟର। 20 ନମ୍ବର ପ୍ରଶ୍ନ, ଯେଉଁଠାରେ ସୂର୍ଯ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, କୋର। 21 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ଅଞ୍ଚଳର ନାମ କ'ଣ ଯେଉଁଠାରେ ଶକ୍ତି ବିକିରଣ ଦ୍ୱାରା ବାୟୁ ପରିବହନ ହୋଇଥାଏ? ଉତ୍ତର, ରେଡିଏଟିଭ ଜୋନ୍। ନମ୍ବର ପ୍ରଶ୍ନ, ସୂର୍ଯ୍ୟର ଅଞ୍ଚଳର ନାମ କ'ଣ ଯେଉଁଠାରେ ଶକ୍ତି ପରିବହନ ଦ୍ୱାରା ବାୟୁ ପରିବହନ କରାଯାଇଥାଏ? ଉତ୍ତର, କନଭେକ୍ଟିଭ ଜୋନ୍। 23 ନମ୍ବର ପ୍ରଶ୍ନ, ପରମାଣୁ ସୂର୍ଯ୍ୟ ବାୟୁମଣ୍ଡଳରେ ଇଲେକ୍ଟ୍ରନ ହାସଲ କରେ, ସେହି ପ୍ରକ୍ରିୟାର ନାମ କ'ଣ? ଉତ୍ତର, ଆୟୋନାଇଜେସନ। 24 ନମ୍ବର ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳକୁ ଗରମ କରେ ଏବଂ ପାଣିପାଗ ଢାଞ୍ଚାରେ ପରିବର୍ତ୍ତନ ଆଣେ, ତାହାକୁ କ'ଣ କୁହାଯାଏ? ଉତ୍ତର, ଗ୍ରୀନ୍ ହାଉସ୍ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଇଥାଏ। 25 ନମ୍ବର ପ୍ରଶ୍ନ, ପୃଥିବୀ ବାୟୁମଣ୍ଡଳର ସ୍ତରର ନାମ କ'ଣ ଯାହା ଆମକୁ କ୍ଷତିକାରକ ଅଲ୍ଟ୍ରାଭାଇଲେଟ୍ ବିକିରଣରୁ ରକ୍ଷା କରିଥାଏ? ଉତ୍ତର, ଷ୍ଟ୍ରାଟୋସ୍ଫିୟର। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।